ମଦ ଦୋକାନକୁ ନେଇ ତୁମୁଳ କାଣ୍ଡ, ପିଟାପିଟି ହୋଇ କଲେ ମହାଭାରତ। ହଁ ଆଜ୍ଞା, ମଦ ଦୋକାନ ନାଁରେ ଦାଦାଗିରି। ମଦ ଦୋକାନ ଖୋଲିବାକୁ କହି ଦୋକାନ ମାଲିକଙ୍କୁ ମାଡ଼ ମରାଯାଇଛି। ଆଉ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଦୋକାନର ମାଲିକ।
ଯେ ସରକାରଙ୍କର ଯେଉଁ ନୂତନ ନିୟମ ଅନୁସାରେ 5 ବର୍ଷିଆ ମଦ ଲିଜ୍ ସିଷ୍ଟମ୍ ଆସିଲା। ଯେଉଁ ମଦ ମାଲିକ ଘଣ୍ଟେଶ୍ୱର ପାଇଁ ନିଲାମ ନେଲା, ସେ ମୋ ଘରକୁ ଭଡ଼ାରେ ନେଲା ଏବଂ ପ୍ରଥମେ ବିଶ୍ୱାସ ଜନ୍ମାଇଲା, ତୁମ ପୁଅକୁ କାମରେ ରଖିବି ଆଉ ତୁମକୁ ଘର ଭଡ଼ା ଦେବି। କାଳକ୍ରମେ ମୋ ପୁଅକୁ ଅଧାରୁ ବାହାର କରିଦେଲା, ତା'ର ଦରମା 18 ମାସ ବନ୍ଦ କରିବା ସହ ମୋତେ ଦେଢ଼ ବର୍ଷର ଘର ଭଡ଼ା ବନ୍ଦ କରି ବର୍ତ୍ତମାନ ମୋର କନସେଣ୍ଟଦାତା ସାନ ଭାଇକୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଯେ ହତ୍ୟା କରିବା ସହ ମାଡ଼ ମାରିବା, ଏଇଭଳିଆ ସବୁ ସଙ୍ଗିନୀ କରି ମୋତେ ଘର ଭଡ଼ା ଦେଉନି। ମୁଁ ସୁପରିଟେଣ୍ଡେଣ୍ଟ ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ଏମାନଙ୍କୁ ସବୁ ଲିଖିତ ଦେଲି, କିଛି ଫଳ ପାଇଲିନି। ତାପରେ କଲେକ୍ଟରଙ୍କୁ ସବୁ ଆପତ୍ତି କଲି। କଲେକ୍ଟର ଆପତ୍ତି କରିବା ପରେ ମୋତେ ନିଜେ ସୁପରିଟେଣ୍ଡେଣ୍ଟ ଆଉ ସେ ବଡ଼ ବାବୁ ବିଷ୍ଣୁ ପ୍ରସାଦ ସାହୁ ମୋତେ ଧମକି ଦେଲେ। ଧମକି ଦେଲା ପରେ ମୁଁ ନିରୁପାୟ ହେଇକି କଲେକ୍ଟର ପାଖରେ ମାନେ ଦାବିପତ୍ର ଦେଲି ଏବଂ ଆସି ଆଜି ଧାରଣାରେ ବସିଲି।
ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋପୀନାଥପୁର ଗ୍ରାମର ଉପେନ୍ଦ୍ର ଦାସଙ୍କ ଘରେ ମଦ ଦୋକାନ ଖୋଲିବାକୁ ଭଡ଼ା ନେଇଥିଲେ ସ୍ଥାନୀୟ ଅଞ୍ଚଳର ରବୀନ୍ଦ୍ର କୁମାର ମହାନ୍ତି। ତେବେ ଭଡ଼ା ନେଲା ପରେ ଦେଢ଼ ବର୍ଷ ଧରି ଭଡ଼ା ଟଙ୍କା ଦେଉନଥିଲେ ଆଉ ଦେଖାଉଥିଲେ ଦାଦାଗିରି। ମଦ ଦୋକାନ ଖୋଲିବାକୁ ଘର ନେଲେ, ହେଲେ ଟଙ୍କାଟିଏ ଭଡ଼ା ଦେଉନଥିଲେ। ଆଉ ଭଡ଼ା ମାଗିବାକୁ ଗଲେ ନାଲି ଆଖି ଦେଖାଇ ବିଦା କରିଦେଉଥିଲେ ଆଉ ଧମକ ବି ଦେଉଥିଲେ। ହେଲେ ଦର୍ଶକ ବନ୍ଧୁ, ମାଗି ମାଗି ନୟାନ୍ତ ହୋଇଗଲେ ବି ଭଡ଼ା ଟଙ୍କା ଦେଉନଥିଲେ। ଆଉ ଶେଷରେ ସାମାନ୍ୟ ଘଟଣାକୁ ନେଇ ଘଟିଗଲା ମହାଭାରତ ଆଉ ମୁହାଁମୁହିଁ ହୋଇ ମାରପିଟ ହେଲେ। ଆଉ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଉପେନ୍ଦ୍ର। ହଁ ଆଜ୍ଞା, ମଦ ଦୋକାନ ଖୋଲିବାକୁ ଭଡ଼ା ନେଇ ସ୍ଥାନୀୟ ଅଞ୍ଚଳର ରବୀନ୍ଦ୍ର କୁମାର ମହାନ୍ତି ଦେଢ଼ ବର୍ଷ ଧରି ଭଡ଼ା ଟଙ୍କା ଦେଉନଥିବାର ଅଭିଯୋଗ ବିଭାଗୀୟ ଅଧିକାରୀ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ କୌଣସି ଫଳ ମିଳିନଥିଲା। ଶେଷରେ ଆଜି ଉପେନ୍ଦ୍ର ନ୍ୟାୟ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୁଁ ଚାହୁଁଛି ମୋର ଭଡ଼ା ପାଇବା ଦରକାର ଆଉ ମୋର ଯେଉଁ ବର୍ଦ୍ଧିତ ଭଡ଼ା ସବୁ ହେଇଛି, ସେ ବାକିଆ ରଖିଛି, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ପଇଠ କରିବା ଦରକାର।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।